ରାଜ୍ୟ ସରକାର ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଆରମ୍ଭ କରିଛନ୍ତି ଏବଂ ଆଜି ହେଉଛି ତାର ଉଦ୍ଘାଟନୀ ଦିବସ ଅଛି। ଆଜି ଅପରାହ୍ନ ସମୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରାୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପାଖାପାଖି 10ଟି ଏଇ ସ୍ମାର୍ଟ ସ୍କୁଲକୁ ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଅଛୁ ସେଇ ହାଇସ୍କୁଲ ପରିସରରୁ। ସ୍ଥାନୀୟ ହିଞ୍ଜିଳିଘାଟର ବାସିନ୍ଦା ଜଣେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଆଜ୍ଞା, ବର୍ତ୍ତମାନ ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, 10-20 ଜଣ ବିଧାୟକ ବର୍ତ୍ତମାନ ଆସିବାର କାର୍ଯ୍ୟକ୍ରମ ରହିଛି, କେମିତି ଆପଣ ଦେଖୁଛନ୍ତି?
ବହୁତ ଖୁସି ଆମେ ଅଛୁ, ଯେହେତୁ ସାରା ଓଡ଼ିଶାର ବିଧାୟକମାନେ ଆସି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେଉଁ 50ଟାରୁ ଉର୍ଦ୍ଧ୍ୱ ସ୍କୁଲ ସ୍ମାର୍ଟ ସ୍କୁଲ କରାହେଇଛି, ସ୍ମାର୍ଟ କ୍ଲାସ୍ କରାହେଇଛି, ସେସବୁ ବୁଲି ଦେଖିକିରି ଯିବେ। ଆମେ ବହୁତ ଖୁସି ଅଛୁ।
କେମିତି ଦେଖୁଛନ୍ତି ଆପଣ? ଶିକ୍ଷାର ମାନ ବୃଦ୍ଧି ପାଇବ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କ'ଣ କହିବେ ଆକୁ ନେଇକରି?
ନିଶ୍ଚିତ ରୂପେ ଶିକ୍ଷାର ମାନ ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ପିଲାମାନଙ୍କୁ ଯୋଗାଇ ଦିଆଗଲା, ନିଶ୍ଚିତ ରୂପେ ପିଲାମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବେ, ଡ୍ରପ୍ ଆଉଟ୍ ରେଟ୍ଟା କମିବ। ଆଉ ପିଲାମାନେ ଯେହେତୁ ନୂଆ ପଦ୍ଧତିରେ ଆମର ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ପଢ଼ିବେ, ତେଣୁ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବ, ପିଲାମାନେ ବୁଝି ବି ପାରିବେ।
ନିଶ୍ଚିତ ଭାବେ ଡିଜିଟାଲ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ ଏବଂ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଗୋଟେ ଆକୃଷ୍ଟ ବିଷୟ। ଆମେ ବର୍ତ୍ତମାନ ଆଉ ଜଣଙ୍କ ଶିକ୍ଷକଙ୍କ ପାଖରୁ ନେବା, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ହେଉଛି?
ହଁ, ନିଶ୍ଚୟ ପିଲାମାନଙ୍କ ଆଗ୍ରହ ବହୁତ ଜୋର ବଢ଼ିଛି। ଶୁଣନ୍ତୁ, ଇ ଲାଇବ୍ରେରୀ, ନୂତନ ଆଧୁନିକ ବିଜ୍ଞାନାଗାର ଆଉ ମଡ଼େଲ ଶୌଚାଳୟ, ସ୍ମାର୍ଟ କ୍ଲାସ୍, ଆଣ୍ଡ୍ରଏଡ଼୍ ଟିଭି ମାଧ୍ୟମରେ ତାଙ୍କେ ସବୁ ପ୍ରୋଜେକ୍ଟ ପଢ଼ି ଦେଖିକିରି ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ଆଉ ସ୍ମାର୍ଟ ଟିଭି ଲାବୋରେଟୋରୀ ଲାଗିଛି, ଯେଉଁଟାକି ଆମେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରି ଶିଖାଉଥିଲୁ ତାଙ୍କୁ। ୟୁଟ୍ୟୁବରେ ଯାଇକରି ତାର ପୁରା ଇମେଜ୍ ଆଉ କେମିତି ଇଭାପୋରେସନ୍ ହେଇଛି ତ ସବୁ ଡିଟେଲ୍ ବୁଝାଇ ପାରୁଛି। ତେଣୁ ପିଲାମାନେ ବହୁତ ବହୁତ ଖୁସି ଅଛନ୍ତି।
ହିଞ୍ଜିଳିବାସୀଙ୍କ ମନ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଯେ ବର୍ତ୍ତମାନ 20 ଜଣ ବିଧାୟକ ବର୍ତ୍ତମାନ ଆସିବେ ଏବଂ ବିଭିନ୍ନ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ ସମୟରେ ଉଦ୍ଘାଟନ କରିବେ ଏବଂ ଶେଷରେ ରାଜ୍ୟ ସରକାରଙ୍କର ଏଭଳି ଯୋଜନା ସଫଳ ହେଇଛି ବୋଲି ସ୍ଥାନୀୟ ଲୋକମାନଙ୍କ ପାଖରୁ ଯାହା ପ୍ରକାଶ କରୁଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।